ଏଇ ଯୋଉ ହଳଦୀଟା ପ୍ରଥମେ କେଉଁ ଜାଗାରେ ଲଗେଇଥିଲେ?
ହଳଦୀଟା ପ୍ରଥମ ମଥାରେ ମାରିଲି।
ଆଉ କୋଉ ଭାଉଜ ଲଗେଇଥିଲା ପ୍ରଥମେ ବଡ?
ମାରିଥିଲା ତ ମୁଁ ଦେଖିନାହିଁ, ମୁଁ ଆଗକୁ ନେଇଥିଲି। ତା ଭିତରେ କିଏ ମାରି ଦଉଥିଲା, କିଏ ଚିପି ଦଉଥିଲା, କିଏ ବିଦା ମାରି ଦଉଥିଲା, କିଏ ଆଗ କଣ ମୁଁ ତ ଜାଣିନାହିଁ।
ହଁ, ସବୁ ମାରି ଦଉଛନ୍ତି। ଯାହା ହଉ।
ଏକା ସାଙ୍ଗେ ଫୁଙ୍କି ଉଠେଇବି।
ଏଇଟା କିଏ କାଢିବେ?
ପ୍ଲେଟ୍ ଆଣ। ହାତ ବିନ୍ଧୁଛି। ହାତଟା ନାଗି।
ଆଉ ଯାଉଛନ୍ତି।
ମୁହଁରେ ଲଗେଇବନି, ଖାଲି ମଥାରେ ଛୁଇଁଦେବ, ଛୁଇଁ ଦେଇକି ଗୋଟେ ହାତ ଲଗେଇବ।
ଲଗ ହଳଦୀ।
କନ୍ଧା ଟିକେ ରଖୁନୁ, ମାରିବ ତ ରଖିଛ। ଧୋତ୍ର ମରାଯିବ, ଏଠି ମାରିବେନି ତା ଦେହରେ ପେସାରେ ରଖିଛି।
ହାତ ଲଗେଇ, ଖାଲି ହାତ ଲଗେଇ। କାମ ଏଇଭଳିଆ କର, ଏପଟର। ହଁ।
ହଳଦୀ।
ଏପଟର।
ଖାଲି ଏମିତି ହାତଟା ଛୁଇଁକି ରଖ।
ହଁ, ବାସ୍। ଏପଟର।
ଏଇଟା କିଏ କାଢିବେ?
ନା, କଣ କି ବଲବ?
ଜେଜେମା କରିଦେଲା, ଡାକିଦେଲି। ଆସିଲା ପୁରା ସଫା ସଫା ପୁରା।
ବସିବ ନା ଠିଆ?
ବସ।
ମାରିବା ଗଲା ପାଣି ଏକା ସାଙ୍ଗରେ ଫୁଙ୍କି ଠିକ।
ଆଉ ଗୋଟେ ଫୁଙ୍କି।
350 ନା। ହଁ, କହିଲା ମୁଁ କହିଥିନି, ତାକୁ କହିଥିନି, ଚଗୁଲୁ କହିଥିନି 350 କଥା।
ଜୁଲମର ଫୁଙ୍କି ଦି ସାଇଡ୍ ଏକା ସାଙ୍ଗରେ ଯାଉଛି।
ଖାଇଛି ପଖାଳ।
ଗ୍ରୁପ ଫଟୋ ଭିଡିଓ ନେଇଯିବ, ଗ୍ରୁପ ଫଟୋ ଗୋଟେ ନେଇଯିବ।
ଆଉ ଖୋଲିବ କେମିତି? ସେ ତ ଆଖି ଅଟୋମେଟିକ।
ବାସ୍, ହେଇଗଲା, ହେଇଗଲା।
କ୍ୟାମେରାମ୍ୟାନ୍ ବାବାଜୀ କୁମାର ସେଠି ଭିଡ଼ିଓ କରୁଛି, ଏଠି ସେଠି ଥାଳି ରହୁଛି, ଏଣେ ଏଠି ଜଲ୍ଦି କର, ଯା।
ଆଗେ ହଳଦୀ ଲଗେଇ ଦିଅନ୍ତି ପେଶାକୁ। ଏଇଟା ହଉଛି ଆସିଲେ ଏଠି କେତେ
ଛୋଟ ବାଡ଼ି ଭଲ ହେଇଥିଲା, ବସେଇ କରିଥାନ୍ତା।
ହଁ।
ଛୋଟ ବାଡ଼ି, ଛୋଟ ବାଡ଼ି କାଇଁ, କଣ କରିବେ?
ଆଣିବି ନା, ଛୋଟ ବାଡ଼ି ଅଛି ନା ନା, ଏଠି ଦେଇଦେବି। ଠିଆ ହେଇକି ଧରିବେ, ଭାରି ମନ କରୁଛି ଠିଆ ହେଇକି ଧରିବେ।
ଛୋଟ ବାଡ଼ି।
ଗୋଟେ ବାଉଁଶ ପୁରେଇ ଦେ। କ୍ୟାମେରା ବାଲା ଫାଙ୍କା ଦିଅ, ତମେ ତ ହଜାର ହାତ ପୁରଉଛ। ଜଣେ ନେସିଲାଣି, ଜଣେ ପୁରେଇଲାଣି। ହୁଁ, ଗୀତ ଗାଉନ ଖାଲି କଣ ସେଇଟା ବୁଲେଇବ। ପକା ପକା ପକା, ମୁଗ ପକା, ବିରିୟାନୀ ଲଗା। ଆଉ ଗୋଟେ ତ ରହୁଛି, ଖାଲି ଖାଲି ନେଗେଟିଭ ର କଥା ଗୁଡାକୁ ନଉଛି। ହେଁ, ବାହାର ଯାଉ, ଭଲ ହେଇଛି। ମୁଁ ତ କହିବି, ମାନିବୁନି କଥା। ହଁ, ଏ ମୀନା କହିଲା ଉପାଡ଼ିଦେଲା, ଭାଙ୍ଗିଦେଲା। ହୁଁ, ଭାଙ୍ଗିଦେଲେ ହେଇଗଲା। ଆଉ ପିଳା ପିଳା କାଟିଦେଲେ ନୂଆ ପେସା ଆସିବେ, ତାଙ୍କର ଦେବେନି। ଏଟା ଭାଙ୍ଗି ଯାଉ ଏଟା। ନା ନା, ଏଟା ଭାଙ୍ଗି ଯାଉ, ଏଟା ନୂଆ ଗାଣ୍ଡର ଆଉ ବାସ୍ ଚୁଡ଼ି ଭାଙ୍ଗୁଯା, ଗୋଟେ ଦବେଇ ନାହିଁ। ଗୋଟା ଗୋଟା ଗୋଟା। ହଉଛି କିଏ ଗୋଟେ? କହିଲା ମୀନା ମା। ତତେ ହାଲକା ହାଲକା ଛୁଇଁବାରେ ମଜା। ଆଜି ଯୋଉ ଭାଉଜମାନେ ଆସିଥିଲେ, ତମ ଦେହରେ ହଳଦୀ ମାଇଲେ, ଆଉ ଆଜିର ହଳଦୀର ନେଇକି କଣ କହିବେ କୁହନ୍ତୁ? ହଳଦୀଟା କେତେ ଦୂର ଆଜି ଶୁଭମୟ?
ଆଜି ହଳଦୀ ଆମର ଥିଲା 10ଟା 55।
ଶୁଭମୟ।
ସବୁ ଭାଉଜ ମାନେ 8ଟା 10 15 ସୁଦ୍ଧା ଆସିଲେଣି। କିଛି ଭାଉଜ 5ଟା 10 15 ବି ଆସିକି।
ରାତିରେ ନିଦ ହୋଇନାହିଁ ମାରିବେ ବୋଲି ହଳଦୀ।
ଆଉ କିଛି ଭାଉଜ ତ ହଳଦୀ ଲଗା ହେଲା, ସେମାନେ ଖାଲି କାନ୍ଦିଲେ।
କାନ୍ଦିଲେ।
ଯେ ମୁଁ ଯାଉଥିଲି ସନ୍ଧ୍ୟାବେଳେ, ମଜାମସ୍ତି କରୁଥିଲି, ଯାଉଥିଲି, ତାଙ୍କ ପାଖକୁ ବର୍ତ୍ତମାନ ଆଉ ଯାଇପାରିବି ମତେ ଟାଇମ ମିଳେନି।
ନାହିଁ। ଟାଇମ ସମୟ ମିଳିବନି।
ମାନେ କାନ୍ଦିଲେ, ବହୁତ କାନ୍ଦିଲେ।
ମାନେ ହାତକୁ ଦି ହାତ ହେଲା ପରା ସମୟ ନାହିଁ।
କାନ୍ଦିଲେ। ଏଇସବୁ ସବୁ ଆସିକି ତାକୁ ସପୋର୍ଟ କଲେ, ବହୁତ କାମଟା ବହୁତ।
ତମ କାମର ସପୋର୍ଟ କରୁଛନ୍ତି, ଆଉ କେମିତି ଆଗକୁ ଯାଇ ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହଉ, ସେ କଥା ମନ ଆସିଛନ୍ତି ଆଉ ଠାକୁରଙ୍କ ପାଖରେ। ଆଉ ଏଇ ଯୋଉ ହଳଦୀଟା ପ୍ରଥମେ କେଉଁ ଜାଗାରେ ଲଗେଇଥିଲେ?
ହଳଦୀଟା ପ୍ରଥମ ମଥାରେ ମାରିଲେ।
ଆଉ କୋଉ ଭାଉଜ ଲଗେଇଥିଲା ପ୍ରଥମେ ବଡ?
ମାରିଥିଲା ତ ମୁଁ ଦେଖିନାହିଁ, ମୁଁ ଆଗକୁ ନେଇଥିଲି। ତା ଭିତରେ କିଏ ମାରି ଦଉଥା, କିଏ ଚିପି ଦଉଥା, କିଏ ବିଦା ମାରି ଦଉଥା, କିଏ ଆଗ କଣ ମୁଁ ତ ଜାଣିନାହିଁ ତା
ହଁ, ସବୁ ମାରି ଦଉଛନ୍ତି। ଯାହା ହଉ, ତମ ସହିତ କଥା ହେଇ ଭାରି ଭଲ ଲାଗିଲା। ଆଉ କାଲିକି ତମର ରହିବ ଯୋଉ ଜର୍ଣ୍ଣିଟା, ଠାକୁରଙ୍କ ଦୟାରୁ ଭଲରେ ଭଲରେ ଯାଇକି ବାହା ହେଇକି ଆସ। Best of luck.